ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନଙ୍କ ମଧ୍ୟରୁ ବହୁ ହିତାଧିକାରୀମାନେ, ବହୁ ଆବେଦନକାରୀମାନେ ଅପେକ୍ଷା କରିଥିବେ ନଭେମ୍ବର ମାସକୁ। ନଭେମ୍ବର ମାସ ତ ବହୁତ ଦିନ ବିତିଗଲା। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଅଲରେଡ଼ି ସୂଚନା ଦେଇସାରିଥିଲେ କି ନଭେମ୍ବର ମାସ ପାଖରୁ ପିଏମ୍ ଆବାସ ଘର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯିବ। କିଛି ଗୁଡ଼ିଏ ଫେଜ୍ ମାଧ୍ୟମରେ ବା କିଛି ଗୁଡ଼ିଏ ପର୍ଯ୍ୟାୟ ମାଧ୍ୟମରେ ସବୁଯାକ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଦେଇ ଦିଆଯିବ। କିନ୍ତୁ ଏଥିମଧ୍ୟରେ ଆଉ କିଛି କିଛି ଦ୍ୱନ୍ଦ୍ୱ କଲା ଭଳିଆ ମଧ୍ୟ ପ୍ରଶ୍ନ ଆସିଲା। କେଉଁଠୁ? ସୁପ୍ରିମକୋର୍ଟଙ୍କ ତରଫରୁ ବର୍ତ୍ତମାନ ଯାହା କିଛି ଅଳ୍ପ କିଛି ଦିନ ତଳେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କଲା ଭଳିଆ ସୂଚନା ଆସିଲା। କ'ଣ ନା ପିଏମ୍ ଆବାସ ଘର ସେଇମାନଙ୍କୁ ମିଳିବ ଯେଉଁମାନଙ୍କୁ ଗ୍ରାମ ସଭା ଏପ୍ରୁଭ୍ କରିବ। ଏଥିଲାଗି ବହୁ ହିତାଧିକାରୀମାନଙ୍କର, ବହୁ ଆବେଦନକାରୀମାନଙ୍କର ଦ୍ୱନ୍ଦ୍ୱ ପ୍ରକୃତରେ ସୃଷ୍ଟି ହେଲା। ବହୁ ମାତ୍ରାରେ କମେଣ୍ଟରେ ଲେଖିଲେ କି ଯେଉଁମାନେ ସବୁଯାକ କ୍ରାଇଟେରିଆ ଫିଲ୍ଅପ୍ କରିଥିବେ, ଗଭର୍ଣ୍ଣମେଣ୍ଟ କ'ଣ ତାକୁ ଆଉ ଏପ୍ରୁଭ୍ କରିବ ନାହିଁ? ବେନିଫିସିଆରୀ ଲିଷ୍ଟ ଗଭର୍ଣ୍ଣମେଣ୍ଟ ବାହାର କରିବ ନା ଏଇ ଯେଉଁ ଗ୍ରାମ ସଭାରେ ଯାହାକୁ ଏପ୍ରୁଭ୍ କରାଯିବ ସିଏ ହିଁ ଘର ପାଇବ? ଗ୍ରାମ ସଭା ଯାହାକୁ ଡିସଏପ୍ରୁଭ୍ କରିବ ତାକୁ ଘର କଟିଯିବ ବା ତାକୁ ଘର ମିଳିବ ନାହିଁ। ତା ସହିତ ସବୁଠୁ ବଡ଼ କଥା, କେବେ ସୁଦ୍ଧା ଆପଣମାନେ ପ୍ରଥମ ପର୍ଯ୍ୟାୟ ଆବାସ ଘର ପାଇବା ପାଇଁ ଯାଉଛନ୍ତି? ମାଗଣା ବାଲି ଯେଉଁ ମିଳିବା କଥା କେବେ ସୁଦ୍ଧା ମଧ୍ୟ ମିଳିବ? ଏଆଇ ଯେଉଁ ସର୍ଭେ କରିବା କଥା ତା ସର୍ଭେ ପ୍ରୋସେସ୍ ମଧ୍ୟ କ'ଣ ରହିବ? ଆଉ ସବୁଠୁ ବଡ଼ କଥା, କେଉଁମାନେ ପାଇବେ, କେଉଁମାନେ କଟିବେ, କେତେ ତାରିଖ ସୁଦ୍ଧା ଆବାସ ଘର ପ୍ରଥମ ପର୍ଯ୍ୟାୟରେ ପାଇଯିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ପିଏମ୍ ଆବାସ ହେଉ କିମ୍ବା ଆପଣଙ୍କର ପିଏମ୍ କିଷାନ ଯୋଜନା ହେଉ, ସିଏମ୍ କିଷାନ ଯୋଜନା ହେଉ କିମ୍ବା ସୁଭଦ୍ରା ଯୋଜନା ହେଉ, ସବୁଯାକ ସରକାରୀ ଯୋଜନା, ସରକାରୀ ସ୍କିମ୍ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ନଭେମ୍ବର ମାସ ବହୁତ ଦିନ ବିତିଗଲା, ଖୁବ୍ ଶୀଘ୍ର ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘରର ଫାଷ୍ଟ ବେନିଫିସିଆରୀ ଲିଷ୍ଟ ଆପଣମାନେ ପାଇପାରିବେ। ଠିକ୍ ଅଛି। ତା ସହିତ ଆପଣମାନଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ଦେଇ ଦିଆଯିବ। କିନ୍ତୁ ପ୍ରଶ୍ନ ଉଠୁଛି କ'ଣ? ଗତ କିଛି ଦିନ ତଳେ ସୁପ୍ରିମକୋର୍ଟର ଏକ ବିବୃତ୍ତି ପ୍ରକାଶ ପାଇଲା, ଯେଉଁଥିରେ କୁହାଯାଇଛି କି ଗ୍ରାମ ସଭା ହିଁ ଆପ୍ରୁଭ୍ କରିବ କାହାକୁ ନା ଆପଣଙ୍କର ପିଏମ୍ ଆବାସ ଘର କେଉଁମାନେ ପାଇବେ। ଦେଖନ୍ତୁ, ଏଇଠି ଦ୍ୱନ୍ଦ୍ୱ ଆପଣମାନେ ସମସ୍ତେ ଦୂର କରି ନିଅନ୍ତୁ। ପ୍ରଥମେ ବେନିଫିସିଆରୀ ଲିଷ୍ଟ ସରକାରୀ କଳ ବ୍ୟବହାର କରାଯାଇକି ସରକାରୀ ଅଧିକାରୀମାନେ ସବୁଯାକ ତନ୍ନ ତନ୍ନ କରିକି ଯାଞ୍ଚ କରିବେ। ପ୍ରକୃତରେ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ କିମ୍ବା ପାଇବା ପାଇଁ ଯୋଗ୍ୟ ହେଇଥିବେ ଘର, ସବୁଯାକ କ୍ରାଇଟେରିଆ ଫିଲ୍ଅପ୍ କରୁଥିବେ, ଯେମିତିକି ଆପଣଙ୍କର ମାସିକ 15,000 ପର୍ଯ୍ୟନ୍ତ ଆୟ ଥିବ, ଚାରିଚକିଆ ଯାନ ନଥିବ, 5 ଏକର ଉର୍ଦ୍ଧ୍ୱ ଜମି ନଥିବ, ବା ପୂର୍ବରୁ କୌଣସି ସରକାରୀ ଯୋଜନାରେ ଘର ପାଇନଥିବେ, ଏମିତି ବହୁ ଗୁଡ଼ିଏ କ୍ରାଇଟେରିଆ ଅଛି। ଆଉ ବାରମ୍ବାର ସେ କଥାକୁ କହିକି ସମୟ ନଷ୍ଟ କରିବା ପାଇଁ ଚାହେଁନି। ଆପଣମାନେ ସମସ୍ତେ ଜାଣିଥିବେ ଯେଉଁଥିପାଇଁ କି ଆପଣମାନେ ଆପ୍ଲାଏ କରିଥିବେ। ସରକାରୀ ଚାକିରି ହେଇନଥିବେ, ଟ୍ୟାକ୍ସ ପେ ହେଇନଥିବେ, ଚାରିଚକିଆ ଯାନ ନଥିବ, ଭାରି ଯାନ କିମ୍ବା ଆପଣଙ୍କର କମର୍ସିଆଲ ଭେହିକିଲ୍ ନଥିବ, ଏସବୁ ଜାଣିଥିବେ, ତାହେଲେ ଆପ୍ଲାଏ କରିଥିବେ। ଏ ଯୋଗ୍ୟ ମାନଦଣ୍ଡ ଭିତରେ ଯଦି ଆପଣମାନେ ଆସୁଥିବେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଘର ମିଳିବ। କେହି ବି ଅଟକାଇ ପାରିବେ ନାହିଁ। ନିଶ୍ଚିତ ଘର ମିଳିବ। ସରକାର ଆପ୍ରୁଭ୍ କରିବେ, ବେନିଫିସିଆରୀ ଲିଷ୍ଟ ଆସିବ, ଆପଣମାନେ ଘର ନିଶ୍ଚିତ ମାତ୍ରାରେ ପାଇବେ। ଆଚ୍ଛା, ଦ୍ୱନ୍ଦ୍ୱ ରହିଲା, ଗ୍ରାମ ସେବା ପୁଣି କ'ଣ ଆପ୍ରୁଭ୍ କରିବ? ଗ୍ରାମ ସେବା ସେଇମାନଙ୍କୁ ଆପ୍ରୁଭ୍ କିମ୍ବା ଡିସଆପ୍ରୁଭ୍ କରିବ ବେନିଫିସିଆରୀ ଲିଷ୍ଟ ବାହାରି ସାରିଲା ପରେ, ୱାର୍କ ଅର୍ଡ଼ର ମିଳିସାରିଲା ପରେ, ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଆସିବ। ଯଦି ଗ୍ରାମ ସଭାରେ ସେଠି କମ୍ପ୍ଲେନ୍ ଉଠିଲା କି ଏଇ ଲୋକର ସରକାରୀ ଚାକିରି ଅଛି କିମ୍ବା ଏଇ ଲୋକ ଟ୍ୟାକ୍ସ ପେ ଅଛି କିମ୍ବା ଏଇ ଲୋକ ନାଁରେ ଚାରିଚକିଆ ଯାନ ଅଛି କିମ୍ବା ଏଇ ଲୋକର ଟ୍ରକ୍ ବସ୍ ଅଛି କିମ୍ବା ଏଇ ଲୋକର 5 ଏକର ଉର୍ଦ୍ଧ୍ୱ ଜମି ଅଛି, ସେମାନଙ୍କୁ କେମିତି ମିଳିଲା ପିଏମ୍ ଆବାସ ଘର? ତ ସେଠି କ'ଣ କରାହେବ? ସେଠି ସେମାନଙ୍କୁ ଡିସଆପ୍ରୁଭ୍ କରାହେବ। ଗ୍ରାମ ସଭାର କମ୍ପ୍ଲେନ୍ ଅନୁସାରେ ଡିସଆପ୍ରୁଭ୍ କରାହେବ। ତାହା ପୁଣି କଥା ମାଧ୍ୟମରେ ନୁହେଁ, ସେଠି ବି ତିନି ଜଣିଆ ଯାଞ୍ଚକର୍ତ୍ତା ଯାଇକି, ତିନି ଜଣିଆ ଅଧିକାରୀ ଯାଇକି ଯାଞ୍ଚ କରିବେ। ପ୍ରକୃତ ଯଦି ସେମାନେ ଯୋଗ୍ୟ କ୍ରାଇଟେରିଆ ଭିତରେ ଆସୁନଥିବେ, ତାହେଲେ ସେମାନଙ୍କୁ ସେଠି ଡିସଆପ୍ରୁଭ୍ କରିଦିଆଯିବ। କିନ୍ତୁ କେବଳ ସେତିକି ନୁହେଁ, ଏପ୍ରୁଭ୍ ମଧ୍ୟ କରାଇ ହେବ। ଯଦି ଜଣେ ହିତାଧିକାରୀ ପ୍ରକୃତର ଗରିବ ଶ୍ରେଣୀର ଆଉ ସେ ଯଦି ଘର ପାଇନଥିବ, ବେନିଫିସିଆରୀ ଲିଷ୍ଟରେ ତା ନାଁ ନଥିବ, ସେଠି ବି ଗ୍ରାମ ସଭାରେ କଥା ପଡ଼ିଲେ, ସେଠି ବି ଗ୍ରାମ ସଭା ମାନେ କହିଲେ କି ସେ ଏଇ ଲୋକ ପାଇବା ଆବଶ୍ୟକ, ନିହାତି ସେ ଯୋଗ୍ୟ ମାନଦଣ୍ଡ ଭିତରେ ଆସୁଛି, ତାହେଲେ ସେଠି ସେମାନଙ୍କୁ ମଧ୍ୟ, ଯେଉଁମାନେ ବାଦ ପଡ଼ିଥିବେ କିମ୍ବା ଯେଉଁମାନଙ୍କ ନାଁରେ ଘର ଆଲଟମେଣ୍ଟ ହେଇନଥିବ, ସେମାନଙ୍କୁ ମଧ୍ୟ ଘର ଦେଇଦିଆଯିବ। ଠିକ୍ ଅଛି, ଦ୍ୱନ୍ଦ୍ୱ ଦୂର ହେଲା। ଆଉ ଜାଣିକି ରଖନ୍ତୁ, ପିଏମ୍ ଆବାସ ଘର ଆପଣମାନେ କେବେ ସୁଦ୍ଧା ଫାଇନାଲି ପାଇବା ପାଇଁ ଯାଉଛନ୍ତି? ଏଇ ମାସ ଆପଣମାନେ 15 ତାରିଖ ପୂର୍ବରୁ ନିଶ୍ଚିତ ଆପଣମାନେ ପିଏମ୍ ଆବାସର ପ୍ରଥମ ପର୍ଯ୍ୟାୟ ବେନିଫିସିଆରୀ ଲିଷ୍ଟ ଆସିବା ପାଇଁ ଯାଉଛି। ପ୍ରଥମ ପର୍ଯ୍ୟାୟ ଘର ଆପଣମାନେ ପାଇପାରନ୍ତି। ଠିକ୍ ଅଛି। ମାଗଣା ବାଲି କେବେ ସୁଦ୍ଧା ପାଇବେ? ଯେବେ ଆପଣମାନେ ପିଏମ୍ ଆବାସ ଘର ପାଇଯିବେ, ଯେବେ ଆପଣମାନେ ୱାର୍କ ଅର୍ଡ଼ର ପାଇଯିବେ, କାର୍ଯ୍ୟ ଆରମ୍ଭ କରିବେ, ତାପରେ ପରେ ତୁରନ୍ତ ଆପଣଙ୍କୁ ଦୁଇ ଟ୍ରିପ୍, ଗୋଟେ ଟ୍ରିପ୍ ବି ନୁହେଁ, ଦୁଇ ଟ୍ରିପ୍ ମାଗଣା ବାଲି ଆପଣମାନଙ୍କୁ ସରକାରଙ୍କ ତରଫରୁ ଦିଆଯିବ। ତାହା ପୁଣି ନିଃଶୁଳ୍କ ବା ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଦୁଇ ଟ୍ରିପ୍ ବାଲି ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, କେଉଁଥିରେ ବାଲି ପାଇବେ? ଟ୍ରାକ୍ଟରରେ ଦୁଇ ଟ୍ରିପ୍ ଆପଣମାନେ ବାଲି ପାଇବେ। ପାଖାପାଖି 180ରୁ 200 ଫୁଟ ମଧ୍ୟରେ ଆପଣମାନେ ବାଲି ମଧ୍ୟ ପାଇବା ପାଇଁ ଯାଉଛନ୍ତି, ଯାହାକି ପ୍ରଥମେ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଥିଲେ, ତାପରେ ପରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସୂଚନା ଦେଲେ, ପରେ ପରେ ତାକୁ ଆପ୍ରୁଭାଲ୍ କଲେ ଖଣି ମନ୍ତ୍ରୀ, ତାକୁ ଆପ୍ରୁଭାଲ୍ ମଧ୍ୟ କଲେ, ଯାହାଦ୍ୱାରା ଆପଣମାନେ ପିଏମ୍ ଆବାସ ଘର ପାଇଲା ମାତ୍ରେ ହିଁ ଆପଣମାନଙ୍କୁ ତୁରନ୍ତ ଦୁଇ ଟ୍ରିପ୍ ବାଲି ମଧ୍ୟ ଦେଇ ଦିଆଯିବ। ତା ସହିତ ଏଆଇ ଯାଞ୍ଚକୁ ନେଇକି କ'ଣ ଅପଡ଼େଟ୍ ଆସୁଛି? ଏଆଇ ସମ୍ପୂର୍ଣ୍ଣ ମାତ୍ରାରେ ସର୍ଭେରେ ଏଆଇକୁ ବ୍ୟବହାର କରାଯିବ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରାଯିବ, ଯାହାଦ୍ୱାରା ଏଆଇ ତନ ତନ କରିକି ଯାଞ୍ଚ କରିନେବ କ'ଣ ନା କେଉଁମାନେ ଆକ୍ଚୁଆଲି ଯୋଗ୍ୟ, କେଉଁମାନେ ଅଯୋଗ୍ୟ ହିତାଧିକାରୀ ଘର ହାତେଇବା ପାଇଁ ଯାଉଛନ୍ତି। ସରକାରୀ ଚାକିରି ହେଇଥିବ କିମ୍ବା ଟ୍ୟାକ୍ସ ପେଇ ହେଇଥିବେ କିମ୍ବା ଆପଣଙ୍କର ଚାରିଚକିଆ ଯାନ ଥିବ, ସବୁଯାକ ଏଆଇ ଆପଣମାନଙ୍କ ଆଧାର ନମ୍ବର ହିଁ ସବୁ ଧରି ନେବ। କାରଣ ଆପଣଙ୍କର ଗୋଟିଏ ଆଧାର ନମ୍ବର ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ଅଛି, ଯେଉଁଠି ଗାଡ଼ି ଘୋଡ଼ା କିଣୁଛନ୍ତି ସେଠି ବି ଲିଙ୍କ ଅଛି। ତ ସେ ଆଧାର ନମ୍ବର ହିଁ ଏଆଇ ଧରି ନେବ, ଯାହାଦ୍ୱାରା କିଏ ପ୍ରକୃତରେ ଯୋଗ୍ୟ, କିଏ ଅଯୋଗ୍ୟ, ସବୁଯାକ ଏଆଇ ସେଠି ଡିଟେକ୍ଟ କରିନେବ। ଯାହାଦ୍ୱାରା କ'ଣ ହେବ ନା ଆଉ ଟିକେ ଟ୍ରାନ୍ସପାରେନ୍ସି ଆସିବ, କ୍ଲାରିଟି ଆସିବ କି ପ୍ରକୃତରେ କେଉଁମାନେ ପିଏମ୍ ଆବାସ ପାଇବେ, କେଉଁମାନେ ପିଏମ୍ ଆବାସ ପାଇବେ ନାହିଁ। ଠିକ୍ ଅଛି, ତ ଯାହା ବି କିଛି ହେଉଛି, ସବୁଯାକ ଟ୍ରାନ୍ସପାରେନ୍ସି ପାଇଁ ହେଉଛି, ଯେମିତି ପରେ କୁହା ନଯିବ କି ସରକାରୀ ଦଳୀୟ ଲୋକମାନଙ୍କୁ ଘର ଦେଇ ଦିଆଗଲା, ଯେମିତି ପୂର୍ବ ସରକାରଙ୍କ ଉପରେ ବାରମ୍ବାର ବିରୋଧୀମାନେ ଦୋଷ ଲଦୁଥିଲେ। ଯେମିତି ପୂର୍ବ ସରକାରଙ୍କ ଅମଳରେ ଆମେମାନେ ଦେଖିଛନ୍ତି, ଯେତେବେଳେ ରଘୁବର ଦାସ ପୂର୍ବତନ ରାଜ୍ୟପାଳ ଯେତେବେଳେ ଆସିଥିଲେ, ସର୍ଭେରେ ଦେଖିଥିଲେ ବହୁ ଯୋଗ୍ୟ ହିତାଧିକାରୀ ବୃଦ୍ଧ ବୃଦ୍ଧା ଥିଲେ, ରାସ୍ତା କଡ଼ରେ ପଲିଥିନ୍ ମାରିକି ରହୁଥିଲେ, ସେମାନଙ୍କୁ ଘର ମିଳିନଥିଲା। ଡାଇରେକ୍ଟ ଅନ୍ the spot ସେଠି ଘର ଆଲଟମେଣ୍ଟ କରିବା ପାଇଁ ରଘୁବର ଦାସ ଜିଲ୍ଲାପାଳମାନଙ୍କୁ ମଧ୍ୟ ସୂଚନା ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ। ତ ଏଥର ଯେମିତି ସେମିତି ନ ହେଉ, ସବୁଯାକ ଯୋଗ୍ୟ ହିତାଧିକାରୀମାନେ ଘର ପାଆନ୍ତୁ, ସବୁଯାକ ଅଯୋଗ୍ୟ ହିତାଧିକାରୀମାନେ ଘରରୁ ବାଦ ମଧ୍ୟ ପଡ଼ନ୍ତୁ, ଯେଉଁମାନେ ଯଦି ଘର ହାତେଇଥିବେ ବାଦ ମଧ୍ୟ ପଡ଼ନ୍ତୁ। ସେଥିପାଇଁ ସମ୍ପୂର୍ଣ୍ଣ ସରକାର ଟ୍ରାନ୍ସପାରେନ୍ସି ଆଣୁଛନ୍ତି ଆଉ ସବୁଯାକ ହିତାଧିକାରୀମାନେ ଯେମିତି ଘର ପାଇପାରିବେ। ତିନୋଟି ଚାରୋଟି ଫେଜ୍ରେ ଆପଣମାନେ ଘର ପାଇବା ପାଇଁ ଯାଉଛନ୍ତି। ନଭେମ୍ବର ମାସ, ଏଇ ମାସ ପାଖରୁ ପ୍ରଥମ ପର୍ଯ୍ୟାୟ ଘର ମଧ୍ୟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଉ କିଛି ଦିନ ମଧ୍ୟରେ ଆପଣମାନେ ଘର ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆପଣମାନଙ୍କୁ ମଧ୍ୟରୁ ଶୁଣାଯାଉଛି କିଛି ହିତାଧିକାରୀମାନଙ୍କୁ ଘର ମଧ୍ୟ ମିଳିସାରିଛି, ଘର କାମ ମଧ୍ୟ ଆରମ୍ଭ କଲେଣି। ଏହା ସତ କି ନାହିଁ, ଆପଣମାନେ ପାଇଛନ୍ତି କି ନାହିଁ, ବହୁ ମାତ୍ରାରେ କମେଣ୍ଟରେ ମଧ୍ୟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ନିହାତି ଆବଶ୍ୟକୀୟ ଅପଡେଟ୍ ଗୁଡ଼ିକ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।